ଗତକାଲି ଭଳି ଆଜି ବି ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ରାଜ୍ୟରେ 8 ଜଣ ଅଂଶୁଘାତର ଶିକାର ହୋଇଛନ୍ତି। ତେବେ ଆସନ୍ତାକାଲି ସନ୍ଧ୍ୟାରୁ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବାରୁ ତାପମାତ୍ରା ବୃଦ୍ଧିରେ କିଛିଟା ବ୍ରେକ୍ ଲାଗିବ ବୋଲି ଆଶା କରାଯାଉଛି। ଆଜି ଅନୁଗୁଳ 43.5 ଡିଗ୍ରୀ ସହ ସର୍ବାଧିକ ଉତ୍ତପ୍ତ ସହର ରହିଛି। 4 ସହର 43 ଡିଗ୍ରୀ ଉପରେ ରହିଛି।
ଜଳୁଛି ଓଡ଼ିଶା, ଘରୁ ବାହାରିଲେ ପୋଡ଼ିଯାଉଛି ହାତ ମୁହଁ। ଗତକାଲି ଭଳି ଆଜି ବି ଅସହ୍ୟ ଗରମ ଓ ଗୁଳୁଗୁଳିରେ କଲବଲ ହେଉଛନ୍ତି ରାଜ୍ୟବାସୀ। ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ଗରମରୁ ରକ୍ଷା ପାଇବାକୁ ପଥଚାରୀ କିଏ ଗଛ ମୂଳେ ତ ଆଉ କିଏ ଫ୍ଲାଏଓଭର ତଳର ଛାଇ ଖୋଜୁଛନ୍ତି। ପ୍ରବଳ ଗରମ ଓ ଅସହ୍ୟ ତାତି ସହି ନପାରି ରାଜ୍ୟରେ 8 ଜଣ ଅଂଶୁଘାତର ଶିକାର ହୋଇଛନ୍ତି। ଅନୁଗୁଳରେ ସର୍ବାଧିକ 5 ଜଣ ଅଂଶୁଘାତ ଶିକାର ହୋଇଥିବା ବେଳେ ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ଭୁବନେଶ୍ୱରରୁ ଜଣେ ଲେଖାଏଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଚଳିତ ବର୍ଷ ଏଯାବତ୍ ରାଜ୍ୟରେ ଅଂଶୁଘାତରେ ଯଦିଓ କାହାରି ମୃତ୍ୟୁ ଘଟିନି, ତଥାପି ଅଂଶୁଘାତ ପାଇଁ ପୂରା ସତର୍କ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଜାରି କରିଛନ୍ତି। ଅଂଶୁଘାତ ପାଇଁ ସତର୍କ ରହିବାକୁ ସବୁ ଜିଲ୍ଲା ହସ୍ପିଟାଲ, ସିଏଚସି ଏବଂ ପିଏଚସିକୁ କୁହାଯାଇଛି। ଆବଶ୍ୟକୀୟ ବେଡ୍ ଓ ମେଡିସିନ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ହିଟ୍ କ୍ରାମ୍ପସ୍, ହିଟ୍ ଷ୍ଟ୍ରୋକ୍ର ଶିକାର ହୋଇ ଆସୁଥିବା ରୋଗୀଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବାକୁ ପ୍ରସ୍ତୁତ ଅଛି ହସ୍ପିଟାଲ। ଅଂଶୁଘାତ ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ଡାକ୍ତର ଓ ଷ୍ଟାଫମାନଙ୍କୁ ଟ୍ରେନିଂ ଦିଆଯାଇଛି। କ୍ୟାପିଟାଲ ହସ୍ପିଟାଲରେ 10ଟି ବେଡ୍ ଏବଂ 3ଟି ଓଆର୍ଏସ୍ କର୍ଣ୍ଣର ଖୋଲାଯାଇଥିବା କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି।
ସ୍ୱାସ୍ଥ୍ୟ ବିଭାଗ ବି କିଛି ପ୍ରସ୍ତୁତି କରିଛି। ପ୍ରସ୍ତୁତି ଆମେ ଚିଠି କରିଥିଲୁ, ପରେ ସେକ୍ରେଟାରୀ ମ୍ୟାଡ଼ାମ୍ ବି ଚିଠି କରିଥିଲେ ମାର୍ଚ୍ଚ ମାସରେ ଯେ ସବୁ ଡାକ୍ତରଖାନା ପ୍ରସ୍ତୁତ ହେଇକି ରହିବେ ଏଇଭଳିଆ ପେସେଣ୍ଟ ଆସିଲେ। ଜିଲ୍ଲା ହସ୍ପିଟାଲରେ ଆମେ ଅତି କମରେ 6ଟା ବେଡ଼୍ ରଖିବେ, ସିଏସ୍ସିରେ 2ଟା ବେଡ଼୍ ପ୍ରସ୍ତୁତ କରି ରଖିବେ, ପିଏସ୍ସି ଯେଉଁଠି ସୁବିଧା ଅଛି, ଇନଡୋର୍ ହେଇପାରିବ, ଘର ଅଛି, ସେ ଗୋଟେ ବେଡ଼୍ ରେଡ଼ି କରି ରଖିବେ। ପର୍ଯ୍ୟାପ୍ତ ପରିମାଣରେ ଔଷଧ ରଖିବେ, ଯାହା ଆବଶ୍ୟକ ଔଷଧ।
ଆମ ହସ୍ପିଟାଲରେ ସ୍ପେଶାଲି ଆମେ ବିଭିନ୍ନ ଜାଗାରେ ଓଆର୍ଏସ୍ କର୍ଣ୍ଣର, ପାଣି ପିଇବାର, ଓଆର୍ଏସ୍ ପାଣି ପିଇବାର ସୁବିଧା ଆମେ କରିଛୁ। 10ଟା ବେଡ଼୍ ବି ମଧ୍ୟ ସିରିୟସ୍ ରୋଗୀଙ୍କ ପାଇଁ ରିଜର୍ଭ ହେଇକି ଅଛି। ତା ଛଡ଼ା ଯେତେବେଳେ ଯେଉଁ ରୋଗୀ ବି ପହଞ୍ଚିବେ, ଅଳ୍ପ ସାଂଘାତିକ ବେଶୀ ହେଇନଥିବେ, ସେମାନଙ୍କ ପାଇଁ ଇମିଡ଼ିଏଟ୍ ସାଲାଇନ୍ ଲଗାଇବା, ତାଙ୍କୁ ଗୋଟେ ଟ୍ରାଏଜ୍ ରୁମ୍ ଅଛି, ସେଇଠି ଟିକେ ଅଳ୍ପ ସମୟ ପାଇଁ ରଖିକି ଭଲ କରିକି ଛାଡ଼ିଦେବା, ଏସବୁର ବ୍ୟବସ୍ଥା ବି ମଧ୍ୟ ହେଇଛି। ଡକ୍ଟରମାନଙ୍କୁ ଆମେ ବି ମଧ୍ୟ ଏ ଦିଗରେ ମିଟିଂ କରି ସମସ୍ତଙ୍କୁ ଏ ଦିଗରେ ସୂଚେଇ ଦେଇଛୁ।
ସେପଟେ ଆସନ୍ତାକାଲି ପାଇଁ ଅନୁଗୁଳ, ନୟାଗଡ଼, ବଲାଙ୍ଗୀର, ମାଲକାନଗିରି, ଭଦ୍ରକ, ଗଜପତି, ବୌଦ୍ଧର ଗୋଟିଏ ଦୁଇଟି ସ୍ଥାନରେ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଖୋର୍ଦ୍ଧା ଓ ପୁରୀରେ ଗରମ ସହିତ ହ୍ୟୁମିଡିଟି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପ୍ରବଳ ଖରା ହେଉଥିବାରୁ ଆଉଟଡୋର ଖେଳ ଉପରେ କଟକଣା ଜାରି କରାଯାଇଛି। ଖରାରେ କ୍ରିକେଟ, ହକି, ଫୁଟବଲ ଆଦି ନ ଖେଳିବା ପାଇଁ କ୍ରୀଡ଼ା ବିଭାଗ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ବିଶେଷ କରି ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଆଉଟଡୋର ଖେଳ ଉପରେ କଟକଣା ଜାରି କରାଯାଇଛି। ଅନ୍ୟପଟେ ପ୍ରବଳ ଗରମ ଗୁଳୁଗୁଳିରୁ ଟିକିଏ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ଆସନ୍ତାକାଲି ସନ୍ଧ୍ୟାବେଳକୁ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ମାଡ଼ ହେବା ସମ୍ଭାବନା ରହିଛି। ରାଜଧାନୀର ତାପମାତ୍ରା ହଠାତ୍ ବୃଦ୍ଧି ପାଇଁ ପରିବେଶ ଅସନ୍ତୁଳନ ଦାୟୀ ବୋଲି କହିଛନ୍ତି ପରିବେଶବିତ୍। ଗଛ ସଂଖ୍ୟା ହ୍ରାସ ସହିତ ଫ୍ରିଜ୍, ଏସି, ପେଟ୍ରୋଲ, ଡିଜେଲ ଗାଡ଼ି, ପେଭର ବ୍ଲକ, କଂକ୍ରିଟ ଜଙ୍ଗଲ ବୃଦ୍ଧି ଯୋଗୁଁ ଏଭଳି ଅବସ୍ଥା ଉପୁଜିଥିବା କହିଛନ୍ତି ପରିବେଶବିତ୍ ଜେକେ ପାଣିଗ୍ରାହୀ।
ଯଦି ଆପଣ କଟକ, ନୟାଗଡ଼, କନ୍ଧମାଳ ଅଞ୍ଚଳକୁ ଭୁବନେଶ୍ୱର ତୁଳନା କରିବେ, ଭୁବନେଶ୍ୱର ସହରୀକରଣ ଯେଉଁ ଦେଖିବା ଯଥେଷ୍ଟ ଅଗ୍ରଗତି, ସହରୀକରଣ ଅଧିକ ରହୁଛି। କାରଣ ଅଧିକାଂଶ ସ୍ଥାନରେ କଂକ୍ରିଟ, ଦ୍ୱିତୀୟ ସହିତ ଜଳାଶୟ ନଷ୍ଟ ହେଉଛି, ଆର୍ଦ୍ରଭୂମି ନଷ୍ଟ ହେଉଛି, ଆପଣଙ୍କର ଖୋଲା କ୍ୟାନୋପି, ଗ୍ରୀନ୍ ଜିନିଷ ଆପଣ ପ୍ରାୟ ଯେଉଁ ନ୍ୟାଚୁରାଲ ଜିନିଷ ପ୍ରାୟ ଭୁବନେଶ୍ୱର କମିଛି ଧୀରେ ଧୀରେ।
ଭୁବନେଶ୍ୱରର ପରିବେଶ କଥା ନିର୍ଦ୍ଦିଷ୍ଟ ଭାବରେ ଯଦି ଆଲୋଚନା କରିବା, ଏଠି ତାପମାତ୍ରା ବୃଦ୍ଧି ପାଇଁ ସବୁ ପ୍ରକାର କାରକ ହିଁ ଉପସ୍ଥିତ ଅଛି। କଂକ୍ରିଟ୍ ଷ୍ଟ୍ରକ୍ଚର ଦିନକୁ ଦିନ ବୃଦ୍ଧି ପାଇ ପାଇ ଚାଲିଛି, ସମାନ୍ତରାଳ ଭାବେ ବଢ଼ୁଛି, ଉପରକୁ ମଧ୍ୟ ବଡ଼ ବଡ଼ ଆପାର୍ଟମେଣ୍ଟ ତିଆରି ହେଉଛି। ରାସ୍ତା ସବୁ ବ୍ଲାକ୍ ଟପ୍ ରୋଡ଼ ହେଇଛି, ବାକି ସ୍ଥାନ ବର୍ତ୍ତମାନ ପେଭର ବ୍ଲକ୍ ପକେଇକି କଂକ୍ରିଟମୟ କରିଦିଆଯାଉଛି। ସବୁଜିମା ହ୍ରାସ ପାଉଛି, ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଗଛ ସବୁ କାଟି ଦିଆଯାଉଛି। ପ୍ରାକୃତିକ ଜଳ ଉତ୍ସ ଯାହା ପୂର୍ବରୁ ଥିଲା ସେସବୁ ଲୋପ ପାଇ ଆସିଲାଣି।
ଆସନ୍ତାକାଲି ସନ୍ଧ୍ୟାରୁ ପାଗରେ ପରିବର୍ତ୍ତନ ହେବା ସହ 13 ତାରିଖ ଯାଏଁ ତାପମାତ୍ରା ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହି, ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।